ଇଣ୍ଡୋନେସିଆବାସୀଙ୍କୁ ମୋଦିଙ୍କ ଉପହାର। ଏଣିକି 30 ଦିନିଆ ଭାରତ ଯାତ୍ରାରେ ଇଣ୍ଡୋନେସିଆବାସୀଙ୍କୁ ନିଃଶୁଳ୍କ ଭିସା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ମୋଦି। ଇଣ୍ଡୋନେସିଆରେ ଗସ୍ତରେ ଥିବା ମୋଦି ଆଜି ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ଜାକର୍ତ୍ତାରେ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଏହା ପ୍ରଥମ ଗସ୍ତ ହୋଇଥିବା ବେଳେ ଇଣ୍ଡୋନେସିଆରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। କାଲିବାଟା ନ୍ୟାସନାଲ ହିରୋ ସେମେଟ୍ରିକୁ ଯାଇ ଇଣ୍ଡୋନେସିଆ ସ୍ୱାଧୀନତାରେ ବଳିଦାନ ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ନିଜ ଗସ୍ତ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ରାଷ୍ଟ୍ରପତି ଭବନ ଇସ୍ତାନା ମର୍ଡେକାରେ ପହଞ୍ଚିଥିଲେ ମୋଦି। ରାଷ୍ଟ୍ରପତି ଜୋକୋ ୱିଡୋଡୋ ମୋଦିଙ୍କୁ ସ୍ୱାଗତ କରିବା ସହ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
दिख ही नहीं रहा है की।
ଏଠାରେ ଦୁଇ ନେତା ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଅର୍ଥ ବ୍ୟବସ୍ଥା, ବାଣିଜ୍ୟ, ପୁଞ୍ଜିନିବେଶ, ନୌସମ୍ପର୍କ ବୃଦ୍ଧି ଓ ସାଂସ୍କୃତିକ ସହଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା।
और राष्ट्रपति महोदय की दूरदर्शिता के लिए, उनके विजनरी नेतृत्व के लिए तथा हमारी भागीदारी को और मजबूत बनाने के लिए उनकी व्यक्तिगत प्रतिबद्धता के लिए मेरे मन में गहरा आदर है।
ଏହି ଅବସରରେ ଏସିଆନ୍ ରାଷ୍ଟ୍ର ଓ ଭାରତ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ମୋଦି ଗୁରୁତ୍ୱ ଦେଇଥିଲେ। ସେହିପରି ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ଇଣ୍ଡୋନେସିଆ ସହ ଛିଡ଼ା ହୋଇଥିବା ମୋଦି କହିଛନ୍ତି। ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବୃଦ୍ଧି ଚୀନ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସବାଙ୍ଗ ବନ୍ଦରକୁ ବ୍ୟବହାର ପାଇଁ ଭାରତକୁ ଇଣ୍ଡୋନେସିଆ ଅନୁମତି ଦେଇଛି।
हाल में हुए आतंकी हमलों में इंडोनेशिया के निर्दोष लोगों के मारे जाने का मुझे गहरा दुख है। भारत इस प्रकार के हमलों की कड़ी निंदा करता है। इस मुश्किल समय में भारत इंडोनेशिया के साथ मजबूती के साथ खड़ा है।
ଜାକର୍ତ୍ତାରେ ଥିବା ସବୁଠୁ ବଡ଼ ଇସ୍ତିକ୍ଲାଲ ମସଜିଦରେ ପହଞ୍ଚିଥିଲେ ମୋଦି। ସେଠାରେ ତାଙ୍କ ସହ ଉପସ୍ଥିତ ଥିଲେ ରାଷ୍ଟ୍ରପତି। ମସଜିଦରେ ବୁଲିବା ପରେ ମଧ୍ୟ ଜାକର୍ତ୍ତାରେ ଥିବା ଅର୍ଜୁନଙ୍କ ରଥ ଦେଖିବା ପାଇଁ ପହଞ୍ଚିଥିଲେ ମୋଦି, ଯେଉଁଠାରେ ମହାଭାରତ ସମୟର ଘଟଣାକୁ ଏକ ପଥରରେ ଦର୍ଶାଯାଇଛି। ଏହାପରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ପହଞ୍ଚି ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଇଣ୍ଡୋନେସିଆବାସୀଙ୍କ ଭାରତ ଯାତ୍ରା ପାଇଁ 30 ଦିନିଆ ନିଃଶୁଳ୍କ ଭିସା ସେବାର ଘୋଷଣା କରିଥିଲେ।
गणतंत्र दिवस में भी इंडोनेशिया के राष्ट्रपति मुख्य अतिथि के रूप में मौजूद।
ଏହାସହ ଭାରତ ଇଣ୍ଡୋନେସିଆ ସମ୍ପର୍କରେ ମଧ୍ୟ ଅଭିଭାଷଣ ରଖିଥିଲେ ମୋଦି।
मेरा आपसे आग्रह है कि एक बार आप अपने हिंदुस्तान के दोस्त नहीं, इंडोनेशिया के भी दोस्तों को लेकर के भारत आने जाने की जरा आदत बनाइए। आप जरूर आए। और मैं आपको बताना चाहता हूं कि इंडोनेशिया के नागरिकों को 30 दिन के लिए भारत यात्रा के निःशुल्क वीसा की व्यवस्था की जा रही है।
ଜାକର୍ତ୍ତାରେ ଗୁଡ଼ି ଉଡ଼ାଇବାର ମଜା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆରେ ଗୁଡ଼ି ଉଡ଼ା ପର୍ବର ମିଳିତ ଶୁଭାରମ୍ଭ କରିଛନ୍ତି ମୋଦି ଓ ଜୋକୋ। ରାମାୟଣ ମହାଭାରତ ଏହି ପର୍ବର ଚଳିତ ବର୍ଷର ଥିମ୍ ରହିଛି। ପର୍ବରେ ଉଡ଼ାଯାଉଥିବା ଗୁଡ଼ିଗୁଡ଼ିକୁ ମଧ୍ୟ ରାମାୟଣ ମହାଭାରତ ଥିମ୍ରେ ଡିଜାଇନ୍ କରାଯାଇଛି। ଉଭୟ ମୋଦି ଓ ଇଣ୍ଡୋନେସିଆ ରାଷ୍ଟ୍ରପତି ଗୁଡ଼ି ଉଡ଼ାର ମଜା ନେଉଥିବା ଦେଖିବାକୁ ମିଳିଥିଲା। Bureau report, Kanak news.